ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ପବିତ୍ର ଇଦୁଲ ଫିତର, ବିଭିନ୍ନ ମସଜିଦରେ ଚାଲିଛି ସମୂହ ନମାଜ। ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଜି ଝାରସୁଗୁଡ଼ାରୁ ରାୟପୁରକୁ ଉଡ଼ିବ ବିମାନ, ଆରମ୍ଭ ହେଲା ଟିକେଟ୍ ବିକ୍ରୟ। ଦିନ 12ଟାରେ ହେଲା ଉଡ଼ାଣର ଶୁଭାରମ୍ଭ। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ ପରେ ସରିଲା ଦେବ ନିମନ୍ତ୍ରଣ। ଆଲୋକମାଳାରେ ଝଲସୁଛି ନନ୍ଦପଡ଼ା। ଆଜି ବିଶ୍ୱ ପରିବେଶ ଦିବସ, ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ଜଙ୍ଗଲ ନଷ୍ଟକୁ ନେଇ ପରିବେଶବିତ୍ଙ୍କ ଉଦ୍ବେଗ। ଇଦ୍ ଭଳି ପବିତ୍ର ଦିନରେ ଆତଙ୍କବାଦୀଙ୍କ ବର୍ବରତା। କାଶ୍ମୀରରେ ମହିଳାଙ୍କୁ ଗୁଳି କରି ହତ୍ୟା। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ହେଉଛି ମୁସଲମାନମାନଙ୍କର ବଡ଼ ପର୍ବ ଇଦ୍। ଏଥିପାଇଁ ମସଜିଦଗୁଡ଼ିକରେ ସମୂହ ନମାଜ ପାଠ ପାଇଁ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଥିଲା। ମୁସଲମାନମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ। ଏଥିପାଇଁ ମସଜିଦ ଓ ଇଦଗାହ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏକ ମାସ ରୋଜା ରଖିବା ପରେ ଆସିଥାଏ ପବିତ୍ର ଇଦ୍। ରଙ୍ଗ ବେରଙ୍ଗ ଆଲୋକମାଳାରେ ମସଜିଦଗୁଡ଼ିକୁ ସୁସଜ୍ଜିତ କରାଯାଇଥାଏ। ଇଦ୍ ଅବସରରେ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ମୁସଲମାନମାନେ ନିଷ୍ଠାପର ସହିତ ଏକ ମାସ କାଳ ଉପବାସ କରି ଆସୁଥିବା ବେଳେ ପାରମ୍ପରିକ ପ୍ରଥା ଅନୁସାରେ ରମଜାନ ଶେଷ ସନ୍ଧ୍ୟାରେ ଚାନ୍ଦ ଦେଖିବା ପରେ ରୋଜା ଭାଙ୍ଗିଥାନ୍ତି। ଏହାପରେ ଆରମ୍ଭ ହୁଏ ଇଦ୍ ପର୍ବ। ଆଜିଠାରୁ ଝାରସୁଗୁଡ଼ା ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ରାୟପୁର ମଧ୍ୟରେ ବିମାନ ସେବା ଆରମ୍ଭ ହୋଇଛି। ଏହି ଦୁଇଟି ସ୍ଥାନକୁ ଉଡ଼ାଣ ଅନୁମତି ପାଇଥିବା ଏୟାର ଇଣ୍ଡିଆର ସହଯୋଗୀ ସଂସ୍ଥା ଏୟାରଲାଇନ୍ସ ଏୟାର ପକ୍ଷରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯାଇଛି। ଉଡ଼ାଣ 3 ଯୋଜନାରେ ଆଜିଠାରୁ ନିୟମିତ ଉଡ଼ାଣ କରିବାକୁ ଥିବା ଏହି ବିମାନ କମ୍ପାନୀ ପକ୍ଷରୁ ସମୟସୂଚୀ ମଧ୍ୟ ପ୍ରକାଶ ପାଇସାରିଛି ଓ ଟିକେଟ୍ ବିକ୍ରୟ ମଧ୍ୟ ହୋଇସାରିଛି। ଏହି ବିମାନ ଭୁବନେଶ୍ୱରରୁ ଝାରସୁଗୁଡ଼ାରେ 11ଟାରେ ପହଞ୍ଚିବା ପରେ ପ୍ରଦୀପ ପ୍ରଜ୍ୱଳନ, କେକ୍ କଟିଂ, 12ଟାରେ ପତାକା ଦେଖାଇ ଭୁବନେଶ୍ୱର ଅଭିମୁଖେ ଉଡ଼ାଣର ଶୁଭାରମ୍ଭ ମଧ୍ୟ ହୋଇଛି। ଆରମ୍ଭ ହୋଇଛି ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ବାଲୁଙ୍କେଶ୍ୱରଙ୍କର ନିର୍ବନ୍ଧ ସରିଥିବା ବେଳେ ଶିବ ପାର୍ବତୀଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ ବି ସରିଛି। ପରମ୍ପରା ଅନୁସାରେ ନୃସିଂହ ମହାପ୍ରଭୁଙ୍କ ଅନୁମତି ପରେ ନଡ଼ିଆ, ପଇତା, ଗୁଆ ଓ ମିଠା ଦେଇ ସହରର ସମସ୍ତ ଦେବାଳୟରେ ଦିଆଯାଇଛି ନେଉତା। ଶଙ୍ଖଧ୍ୱନିରେ ସହର କମ୍ପୁଥିବା ବେଳେ ନନ୍ଦପଡ଼ା ସୁନ୍ଦର ଆଲୋକମାଳାରେ ସଜ୍ଜିତ ହୋଇଛି। ବାଲୁଙ୍କେଶ୍ୱର ବାବାଙ୍କ ସହିତ ମା ପାର୍ବତୀଙ୍କ ବିବାହ ପାଇଁ ପ୍ରଥମେ ପାରମ୍ପରିକ ରୀତିନୀତି ଅନୁସାରେ ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇସାରିଛି। ଘଣ୍ଟ ଶଙ୍ଖ ଧ୍ୱନିରେ ସହର କମ୍ପୁଥିବା ବେଳେ ନନ୍ଦପଡ଼ା ଦେବ ନିମନ୍ତ୍ରଣରେ ଭରପୁର ଦର୍ଶକ ଏହି ଆଲୋକିତ ଘଟଣାକୁ ମନଭରି ଉପଭୋଗ କରୁଛନ୍ତି। ଅନ୍ୟପଟେ କିପରି ସୁରୁଖୁରୁରେ ଦେବ ନିମନ୍ତ୍ରଣ ସରିବ, ସେଥିପ୍ରତି କମିଟିର ସଦସ୍ୟମାନେ ସଜାଗ ଥିବା ଦେଖାଦେଇଛି। ଏପଟେ ନନ୍ଦପଡ଼ାରେ ବିଭିନ୍ନ ଆଲୋକମାଳା ସଜା ହୋଇଥିବା ବେଳେ ବାହାଘର ପରିବେଶ ସୃଷ୍ଟି ହୋଇଛି। ଆଜି ପରିବେଶ ଦିବସ। ସମଗ୍ର ବିଶ୍ୱ ପରିବେଶର ସୁରକ୍ଷା ପାଇଁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ଏହି ଦିବସ ପାଳନ କରାଯାଇଥାଏ। ଏଥିପାଇଁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ବନ୍ଦର ନଗରୀ ପାରାଦୀପରେ ବାୟୁ ପ୍ରଦୂଷଣ ମାତ୍ରା ଏବେ ଚରମ ସୀମାରେ ଅଛି। ବିଭିନ୍ନ ଶିଳ୍ପ ନାଁରେ ଦୈନିକ ବହୁ ସଂଖ୍ୟାରେ ଗଛ କଟାଯାଉଛି। ବନ୍ଦର ସମ୍ପ୍ରସାରଣ ପାଇଁ ସଂରକ୍ଷିତ ହେନ୍ତାଳ ବଣକୁ ମଧ୍ୟ କାଟି ସଫା କରାଯାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ଇଦ୍ ଭଳି ପବିତ୍ର ଦିନରେ ବି ସୁଧୁରି ନାହାନ୍ତି ଆତଙ୍କବାଦୀ। କାଶ୍ମୀରରେ ଜଣେ ମହିଳାଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଇଦ୍ ଦିନରେ ଜଣେ ମହିଳାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହି ଗୁଳିମାଡ଼ରେ ଆଉ ଜଣେ ଯୁବକ ମଧ୍ୟ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଘଟଣାସ୍ଥଳରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଛନ୍ତି। ସୂଚନା ଅନୁସାରେ ନଗେନାଙ୍କ ଘରେ କିଛି ଆତଙ୍କବାଦୀ ପଶି ଯାଇଥିଲେ ଓ ଅତର୍କିତ ଗୁଳିଚାଳନା କରିଥିଲେ। ଗୁଳିମାଡ଼ରେ ନଗେନା ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲ ନିଆଯିବା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦ୍ୱିପ୍ରହର ଖବର ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ବେଆଇନ ଭାବେ ଚାଲିଛି ଚାଷ ଜମି ଜବରଦଖଲ। ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ରହିଛନ୍ତି। ଦେବଗଡ଼ ଜିଲ୍ଲା ଛେପଲିପାଲି ଗାଁସ୍ଥିତ ଉଚୁକୁଣି କଟା ନାମକ ବହୁ ପୁରାତନ ଜଳାଶୟକୁ ଜବରଦଖଲ କରି ସେଠାରେ ଚାଷ ଜମି ତିଆରି କରୁଛନ୍ତି। ତେବେ ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ପୁରାତନ ଜଳାଶୟ ଉପରେ ଛେପଲିପାଲି ଗାଁର 300ଟି ଚାଷୀ ପରିବାର ନିର୍ଭରଶୀଳ ହୋଇଥାନ୍ତି। ମାତ୍ର କିଛି ଜବରଦଖଲକାରୀ ଏହି ଜଳାଶୟ ଆମେ ଲିଜ୍ ଆକାରରେ ପାଇଛୁ ବୋଲି କହୁଛନ୍ତି। ଲୋକଙ୍କୁ ଏଭଳି କହି ସେଠାରେ ଚାଷ ଜମି ତିଆରି କରୁଥିବା କାରଣରୁ ଏହା ଉପରେ ନିର୍ଭର କରୁଥିବା ଶହ ଶହ ଚାଷୀ ସେମାନଙ୍କ ଜୀବିକା ହରାଇଥିବାର ଆଶଙ୍କା ଦେଖାଦେଇଛି। ତେବେ ଏନେଇ ବାରମ୍ବାର ଗ୍ରାମବାସୀମାନେ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରି ନାହିଁ। ତେବେ ଏନେଇ ବାରମ୍ବାର ଗ୍ରାମବାସୀମାନେ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ। ଏନେଇ ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଚାଷୀକୂଳ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିନା ଟଙ୍କାରେ ବି ହୋଇପାରେ ନିର୍ବାଚନୀ ପ୍ରଚାର। ଏହାର ଏକ ଉଦାହରଣ ସାଜିଛନ୍ତି ରାୟଗଡ଼ା ଜିଲ୍ଲାର ବିଧାୟକ ମକରନ୍ଦ ମୁଦୁଲି। ଚଳିତ ବର୍ଷ ନିର୍ବାଚନରେ ପ୍ରଚାର ଯୁଦ୍ଧରେ ଭୋଟ ହାତାଇବା ପାଇଁ କୋଟି କୋଟି ଟଙ୍କା ଉଡ଼ିଥିଲା। ହେଲେ ଓଡ଼ିଶା ରାଜନୀତିରେ ଏପରି ଜଣେ ରାଜନେତା ଅଛନ୍ତି, ଯିଏକି ବିନା ଟଙ୍କାରେ ନିର୍ବାଚନ ଜିତିଛନ୍ତି। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ରାୟଗଡ଼ା ବିଧାନସଭାରୁ ଜିତିଛନ୍ତି ଏବଂ ପୂର୍ବତନ ମନ୍ତ୍ରୀଙ୍କୁ ମାତ୍ ଦେଇଛନ୍ତି ମକରନ୍ଦ। ମାତ୍ର 15,000 ଟଙ୍କାର ସମ୍ପତ୍ତିର ଅଧିକାରୀ ମକରନ୍ଦ ମୁଦୁଲି ଏବେ ବିଧାୟକ। ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ପାଖରେ ନଥିଲା ପର୍ଯ୍ୟାପ୍ତ ଅର୍ଥ। ହେଲେ ନିଜର ଲୋକପ୍ରିୟତା ଓ ସେବା ମନୋଭାବ ଯୋଗୁଁ ନିର୍ବାଚନ ପ୍ରଚାରରେ ସ୍ୱତଃ ପ୍ରବୃତ୍ତ ଭାବେ ଲୋକେ ତାଙ୍କୁ ସାହାଯ୍ୟ କରିଥିଲେ। ବିଶ୍ୱକପ୍ ଆରମ୍ଭର 6 ଦିନ ପରେ ଆଜି ମଇଦାନକୁ ଓହ୍ଲାଇବାକୁ ଯାଉଛି ବିରାଟ ବାହିନୀ। ବିଶ୍ୱକପ୍ରେ ନିଜ ପ୍ରଥମ ମ୍ୟାଚ୍ରେ ଆଜି ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବ ଭାରତ। ଇଂଲଣ୍ଡର ଦ ରୋଜ୍ ବୋଲ୍ ଆଜି ଅପରାହ୍ନ 3ଟାରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ତେବେ ବିଶ୍ୱକପ୍ରେ ମୋଟ 4 ଥର ସାମ୍ନାସାମ୍ନି ହୋଇଛନ୍ତି ଭାରତ ଦକ୍ଷିଣ ଆଫ୍ରିକା। ଆଉ ଏଥିରୁ 3ଟି ମ୍ୟାଚ୍ରେ ବାଜି ମାରିଛି ଦକ୍ଷିଣ ଆଫ୍ରିକା। ଭାରତ କେବଳ ଗୋଟିଏ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇପାରିଛି। ଆଉ ଏହି ଦୃଷ୍ଟିରୁ ଆଜିର ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଚଳିତ ବିଶ୍ୱକପ୍ରେ 2ଟି ମ୍ୟାଚ୍ରେ ପରାଜିତ ହୋଇସାରିଛନ୍ତି। ପ୍ରଥମ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡ ଏବଂ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶ ଠାରୁ ପରାସ୍ତ ହୋଇଛି ଦକ୍ଷିଣ ଆଫ୍ରିକା। ତେଣୁ ଆଜି ମ୍ୟାଚ୍ରେ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବଲିଉଡର ହ୍ୟାଣ୍ଡସମ୍ ହଙ୍କ ହ୍ରିତିକ ରୋଶନଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ସୁପର 30ର ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ସଫଳ ଶିକ୍ଷାବିତ୍ ତଥା ଗଣିତଜ୍ଞ ଆନନ୍ଦ କୁମାରଙ୍କ କାହାଣୀ ଉପରେ ଆଧାରିତ ଏହି ଫିଲ୍ମଟି ଜୁଲାଇ 12ରେ ରିଲିଜ୍ ହେବ। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ସିନେମାର ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମରେ ହ୍ରିତିକ ମୁଖ୍ୟ ଚରିତ୍ର ଆନନ୍ଦ କୁମାରଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଏଥିରେ ହ୍ରିତିକଙ୍କ ବିପକ୍ଷରେ ଅଭିନେତ୍ରୀ ମୃଣାଲ ଠାକୁର ଅଭିନୟ କରିଛନ୍ତି। ଟ୍ରେଲର ରିଲିଜ୍ ହେବା ପରେ ଇଣ୍ଟରନେଟ୍ରେ ଛାଇଯିବା ସହ ସୋସିଆଲ ମିଡିଆରେ ଜବରଦସ୍ତ ରେସ୍ପନ୍ସ ମଧ୍ୟ ମିଳିଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ପବିତ୍ର ଇଦୁଲ ଫିତର, ବିଭିନ୍ନ ମସଜିଦରେ ଚାଲିଛି ସମୂହ ନମାଜ। ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଜି ଝାରସୁଗୁଡ଼ାରୁ ରାୟପୁରକୁ ଉଡ଼ିବ ବିମାନ, ଆରମ୍ଭ ହେଲା ଟିକେଟ ବିକ୍ରୟ। ଦିନ 12ଟାରେ ହେଲା ଉଡ଼ାଣର ଶୁଭାରମ୍ଭ। ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ ପରେ ସରିଲା ଦେବ ନିମନ୍ତ୍ରଣ। ଆଲୋକମାଳାରେ ଝଲସୁଛି ନନ୍ଦପଡ଼ା। ଆଜି ବିଶ୍ୱ ପରିବେଶ ଦିବସ, ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ଜଙ୍ଗଲ ନଷ୍ଟକୁ ନେଇ ପରିବେଶବିତ୍ଙ୍କ ଉଦ୍ବେଗ। ଇଦ୍ ଭଳି ପବିତ୍ର ଦିନରେ ଆତଙ୍କବାଦୀଙ୍କ ବର୍ବରତା। କାଶ୍ମୀରରେ ମହିଳାଙ୍କୁ ଗୁଳି କରି ହତ୍ୟା। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।